ହେଲା ପ୍ରବଳ କୁହୁଡ଼ି, ମାନେ ଯେତେ ଶୀତ ସରି ସରି ଯାଉଛି, ସେତେ କୁହୁଡ଼ି ଆରମ୍ଭ ହେଇଯାଉଛି, ପ୍ରବଳ ମାତ୍ରାରେ କୁହୁଡ଼ି। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି କୁହୁଡ଼ିରୁ। ଦେଖନ୍ତୁ କୁହୁଡ଼ିର ତାଣ୍ଡବ, ମାନେ ରୋଡ଼ ଘାଟ ଟୋଟାଲି ଦେଖାଯାଉନି, ମାନେ ଗାଡ଼ି 10-20ରେ ଚଲେଇବାକୁ ପଡ଼ୁଛି। ପୁରା ଏତେ କୁହୁଡ଼ି ରୋଡ଼ ସାରା ପୁରା ଦେଖୁଛ ଯାଇକି। ମୋର ଇଣ୍ଡିକେଟର ବି ଲାଗିଯାଇଛି। ତ ବର୍ତ୍ତମାନ ପୁଅକୁ ମୁଁ ଛାଡ଼ିବାକୁ ଯାଉଛି ସ୍କୁଲକୁ। ଯା ପ୍ରାର୍ଥନା କରିବ। ଆଜି କୁହୁଡ଼ି ପୁରା ସାଂଘାତିକ କୁହୁଡ଼ି। ଟାଟା କରିଦେଇକି ଯାଅ, ଟାଟା କରିଦେଇକି ଯାଅ, ଚାଲ। ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ତ ଯିବା ଏବେ ଘରକୁ। କୁହୁଡ଼ି ଭିତରେ ପ୍ରବଳ କୁହୁଡ଼ି ତ ଆଜି। ଆଉ ସମୟ 7:10 ହେଲେ ମାନେ କୁହୁଡ଼ି ମାନେ ମାଡ଼ି ଯାଉଛି ଯେ ପୁରା ପ୍ରବଳ କୁହୁଡ଼ି। ତ ଦେଖିବା, କୁହୁଡ଼ି ଭିତରେ ଯାଉ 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 ଆମ ଗାଁରେ ଗୋଟେ ବଢ଼ିଆ ସ୍ପେଶାଲ ଚା ଦୋକାନ ଅଛି, ସେଇଠି ଟିକେ ଚା ମାରିଦେବା। ଏମିତି ଦେଖନ୍ତୁ କୁହୁଡ଼ିର ମଜା ଆଉ ଚା ପିଇବାର ମଜା ସକାଳୁ ସକାଳୁ। ଚାଲ ଯିବା। ଦେଖିପାରୁଥିବେ, ଏମିତି କୁହୁଡ଼ି ପୁରା ଆଜି ହେଇଛି, ମାନେ ରୋଡ଼ ଘାଟ ଦେଖାଯାଉନି, ଗାଡ଼ି ଆସ୍ତେ ଆସ୍ତେ ଚଲେଇବାକୁ ପଡ଼ୁଛି। ବର୍ତ୍ତମାନ ଚା ପିଆ ସରିଗଲା। ଏମିତି ଦେଖନ୍ତୁ ଦୋକାନର ଦୃଶ୍ୟ। ଏଇ ଦୋକାନରେ ଆମେ ଚା ପିଇଲୁ। ଆମ ଏଇଟା ବ୍ରିଜ୍, ନଦୀ ବ୍ରିଜ୍ ପାଖଟା। ଏମିତି ରହିଛି ଆମ ନଦୀ ବ୍ରିଜ୍ର ଦୃଶ୍ୟ। ବର୍ତ୍ତମାନ ଗେଟ୍ ଆରମ୍ଭ ଚାଲିଛି। ମୋ ଗାଁ ବଇଚୁଆ ସ୍ପେଶାଲ ଚା ଟିକେ ଏଇଠି ମିଳେ ଭଲ। ଇଏ ହେଲା ଆମ ଗୁରୁଜ। ଏମିତି ଗୁଡ଼ାଏ ପାଞ୍ଚଟା ଗୁରୁଜ ହେଇଛି। ହଉ, ଯିବା ଏବେ ଘରକୁ ଯିବା ହାରି। ଜୟ ଜଗନ୍ନାଥ। ଏତିକିରୁ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।